ମାଳମାଳ ପ୍ରେସ୍କ୍ରିପ୍ସନ ଧରି ବୁଲିବେନି ରୋଗୀ। ଡାକ୍ତରଙ୍କ ଚିଠାରୁ ମୁକ୍ତି ଦେବ ଆଭା କାର୍ଡ। ଗୋଟିଏ ଆକାଉଣ୍ଟରେ ରହିବ ସବୁ data. National digital health mission ଲାଗୁ କରିବେ ସରକାର।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ପାଞ୍ଚ ଅଫିସର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ ହଟିଲେ ଅରବିନ୍ଦ ଡାକୁଆ। ସେପଟେ ପ୍ରେମଚାନ୍ଦ ଚୌଧୁରୀଙ୍କୁ ବୟନ ଶିଳ୍ପ ନିର୍ଦ୍ଦେଶକ ଦାୟିତ୍ୱ। ଟି ୱାପଙ୍ଗ ରାଓ ହେଲେ ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ।
ଓଡ଼ିଶା ଆସିବେ ଆଉ ତିନି ମହାବଳ। ଦେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବାକୁ ଚାଲିଛି ବିଚାର ବିମର୍ଶ। ଯମୁନା, ଜିନତ ଖାପ ଖାଇଲା ପରେ ଆସିବେ ଆଉ ତିନି ବାଘ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା।
ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ବାଂଲାଦେଶ କୋର୍ଟ। ନଭେମ୍ବର 25ରେ ରାଷ୍ଟ୍ରଦ୍ରୋହ ଅଭିଯୋଗରେ ଗିରଫ କରିଥିଲା ଢାକା ପୋଲିସ।
ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମରେ ସବୁଠୁ ଅଧିକ ସାଇବର ଠକେଇ। 2024ରେ ବିଶ୍ୱରେ ହୋଇଛି 85 ଲକ୍ଷ କୋଟିର ଟଙ୍କା ହଡ଼ପ। ଦିନକୁ 60 କୋଟି ହରାଇଛନ୍ତି ଭାରତୀୟ। ଆଲର୍ଟ ଜାରି କଲା ଗୃହ ମନ୍ତ୍ରାଳୟ।
ସିଡନୀ ଟେଷ୍ଟ ପୂର୍ବରୁ ବଢ଼ିଲା ଟେନସନ୍। ଡ୍ରେସିଂ ରୁମ୍ ବିବାଦରେ ଫସିଲେ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି। କୋଚ୍ କହିଲେ, ବାହାରକୁ ନ ଯାଉ ଡ୍ରେସିଂ ରୁମ୍ର ଭିତିରି କଥା।